ଚମୋଲିରେ ବଡ଼ ଘଟଣା। ବିଦ୍ୟୁତ ଟ୍ରାନ୍ସଫର୍ମର କରେଣ୍ଟ ଲାଗି 15 ମୃତ, ଏକାଧିକ ଗୁରୁତର। ମଧ୍ୟରେ 6 ପୋଲିସ କର୍ମଚାରୀ। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଅଳକାନନ୍ଦା ନଦୀ ତଟରେ ଚାଲିଛି ନମାମି ଗଙ୍ଗେ ପ୍ରକଳ୍ପ କାର୍ଯ୍ୟ। 2024 ପାଇଁ ବିରୋଧୀଙ୍କ ବଡ଼ ଯୋଜନା। ବେଙ୍ଗାଲୁରୁ ବୈଠକରେ ମେଣ୍ଟର ନାମକରଣ ରହିଲା ଇଣ୍ଡିଆ। ମେଣ୍ଟ ପରେ ଟ୍ୟାଗ୍ ଲାଇନ୍ ରହିଲା ଜିତିବ ଭାରତ। ଉଦ୍ଧବ ଠାକରେଙ୍କ ପ୍ରସ୍ତାବକୁ ବରିଷ୍ଠ ନେତାଙ୍କ ସହମତି। ବେଙ୍ଗାଲୁରୁରେ ଫେଲ୍ ମାରିଲା ଆତଙ୍କୀ ଯୋଜନା। ବିସ୍ଫୋରଣ ଯୋଜନା କରୁଥିବା ବେଳେ 5 ସନ୍ଦିଗ୍ଧଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ବନ୍ଧୁକ ସହିତ ବିସ୍ଫୋରକ ସାମଗ୍ରୀ ଜବତ। ସାମ୍ନାକୁ ଆସୁଛି ଲସ୍କର ଲିଙ୍କ। ଲଗାଣ ବର୍ଷା ପରେ ଗଜପତି ପାରଳାଖେମୁଣ୍ଡିରେ ଧୋଇଗଲା ଅସ୍ଥାୟୀ ପୋଲ। ପାରଳାଖେମୁଣ୍ଡି ନିକଟ କେରାଣ୍ଡି ପଞ୍ଚାୟତର 3 ଗାଁ ଓଡ଼ିଶାରୁ ବିଚ୍ଛିନ୍ନ। ସେପଟେ ମାଲକାନଗିରିରେ ପୋଲ ଉପରେ ପାଣି, ବାଲିମେଳା ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ନୀଳଗିରି ଷ୍ଟେସନ ନିକଟରେ ମେମୁ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ଘଟଣା। ସସ୍ପେଣ୍ଡ ହେଲେ ପଏଣ୍ଟ ମ୍ୟାନ୍। ରେଲୱେ ଖଡ଼ଗପୁର ଡିଭିଜନରୁ ସୂଚନା।